ଆମେ ଅଛୁ ଗରିଆବନ୍ଦର ପୋଲିସ ଲାଇନରେ। ଏଠି 10 ଜଣ ମାଓବାଦୀଙ୍କ ମର ଶରୀର ପହଞ୍ଚି ସାରିଛି, ତା ସହିତ ସମସ୍ତ ପ୍ରକାର ବନ୍ଧୁକ ମଧ୍ୟ ଏଠି ପହଞ୍ଚି ସାରିଛି। ମୁଁ ଦେଖିବାକୁ ଚାହିଁବି, ଯେଉଁ ଅପରେସନ୍ ଚାଲିଥିଲା ଗରିଆବନ୍ଦରେ ମାଟେଲ ଜଙ୍ଗଲରେ, ସେ ଅପରେସନ୍ ଶେଷ ହୋଇଯାଇଛି। ଦେଖିପାରୁଥିବେ, ଏଠୁ ପୋଲିସ ଉଦ୍ଧାର କରିଥିବା, ଜବତ କରିଥିବା ବନ୍ଧୁକ ଗୁଡ଼ିକ AK-47 ରହିଛି, SLR ପରି ଅତ୍ୟାଧୁନିକ ବନ୍ଧୁକ ରହିଛି, ଇନସାସ୍ ଏଭଳି ଅତ୍ୟାଧୁନିକ ବନ୍ଧୁକ ରହିଛି, ଯେଉଁମାନେ କ୍ୟାଡର ମାଓବାଦୀମାନେ ବ୍ୟବହାର କରିଥାନ୍ତି। ସାଧାରଣତଃ ଯାହା କୁହାଯାଉଛି, AK-47କୁ ବାଲକୃଷ୍ଣ ବ୍ୟବହାର କରୁଥିଲା। ଦେଖିବା, ସିଙ୍ଗଲ ସଟ୍ର ବନ୍ଧୁକ ମଧ୍ୟ ରହିଛି, ଯେଉଁ ACM cadre ମାଓବାଦୀମାନେ ଏହାକୁ ବ୍ୟବହାର କରୁଥିଲେ। 12 ବୋରର ରାଇଫେଲ ରହିଛି, କାର୍ବନ ରହିଛି ଏବଂ ପିସ୍ତଲ ରହିଛି। ଅନେକ ଗୁଳି ମଧ୍ୟ ଏଠି ଜବତ ହୋଇଛି, ଉଦ୍ଧାର ହୋଇଛି। ଦେଖିପାରୁଥିବେ, ତମାମ ହତିଆର ଗୁଡ଼ିକୁ ଗରିଆବନ୍ଦ ପୋଲିସ ଲାଇନରେ ପହଞ୍ଚାରିଛି, ଯେଉଁଗୁଡ଼ିକ ବାଲକୃଷ୍ଣା ଟିମ୍ରେ ମାଓବାଦୀମାନେ ବ୍ୟବହାର କରୁଥିଲେ। ଏଇ ହତିଆର ଗୁଡ଼ିକ, ଏଇ ଅସ୍ତ୍ରଶସ୍ତ୍ର ଗୁଡ଼ିକ, ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର AK-47, SLR, INSAS, ଯାହାକି କ୍ୟାଡର ମାଓବାଦୀମାନେ ହିଁ ବ୍ୟବହାର କରୁଥିଲେ। ବାଲକୃଷ୍ଣା, ପାଣ୍ଡୁ ଏଇଭଳି ଯେଉଁ ରହିଛନ୍ତି କ୍ୟାଡର ମାଓବାଦୀମାନେ ବ୍ୟବହାର କରୁଥିଲେ। ବାଲକୃଷ୍ଣା କଥା ଯେଭଳି ଆପଣ ପଚାରୁଥିଲେ, ବାଲକୃଷ୍ଣା ସେଣ୍ଟ୍ରାଲ କମିଟିର ମେମ୍ବର ଥିଲା ଏବଂ ତା ମୁଣ୍ଡରେ 1 କୋଟି ଟଙ୍କାର ପୁରସ୍କାର ରାଶି ଥିଲା। ସେ 2003ରୁ 2006 ପର୍ଯ୍ୟନ୍ତ ଆନ୍ଧ୍ରା ଓଡ଼ିଶା ବର୍ଡ଼ର ଡିଭିଜନ କମିଟିର ସେକ୍ରେଟାରୀ ଥିଲା, ଯିଏକି ମାଲକାନଗିରି, କାଲିମେଳା ଏବଂ ପପଲୁର ଅଞ୍ଚଳରେ ମଧ୍ୟ କାର୍ଯ୍ୟ କରିଛି। ତାପରେ KKBN ଡିଭିଜନରେ ସେ କାର୍ଯ୍ୟ କରି ଆସୁଥିଲା ଏବଂ 2021 ମସିହା ଡିସେମ୍ବରରେ ସେ ଛତିଶଗଡ଼ ଚାଲି ଆସିଥିଲା। ଯେତେବେଳେ ସୁରକ୍ଷିତ ନଥିଲା ଓଡ଼ିଶା ଜଙ୍ଗଲ, ସେତେବେଳେ ସେ ଛତିଶଗଡ଼ ଚାଲି ଆସିଥିଲା ଏବଂ ଏଇ ଗରିଆବନ୍ଦ ଅଞ୍ଚଳରେ ସେ କାର୍ଯ୍ୟ କରୁଥିଲା, CC member ଭାବେ କାର୍ଯ୍ୟ କରୁଥିଲା। ଦେଖିପାରୁଥିବେ, ବାଲକୃଷ୍ଣ ସମସ୍ତ 10 ଜଣଙ୍କର ମର ଶରୀର ଗରିଆବନ୍ଦ ପୋଲିସ ଲାଇନରେ ପହଞ୍ଚି ସାରିଛି। ଗୋଟି ଗୋଟି କରି ମର ଶରୀର ପହଞ୍ଚି ସାରିଛି। ସମସ୍ତଙ୍କ ନାମ ଲେଖା ହେଇଛି ଏଥିରେ, କିଏ ACM ଅଛନ୍ତି, କିଏ CC member ଅଛନ୍ତି। ତା ସହିତ ମାଓ ସାମଗ୍ରୀ ଗୁଡ଼ିକ ମଧ୍ୟ ଦେଖିପାରୁଥିବେ। ମାଓ ସାମଗ୍ରୀ ଯେଉଁଗୁଡ଼ିକ ବାଲକୃଷ୍ଣ ଏବଂ ତାଙ୍କ ଟିମ୍ ବ୍ୟବହାର କରୁଥିଲେ, ୱାକି ଟକି ରହିଛି, ମେଡ଼ିସିନ ରହିଛି।